ଆଜିକାଲିକା ଝିଅମାନେ ସମସ୍ତେ ତାଙ୍କ ସ୍ୱାମୀକୁ ତାଗିଦ କରୁଛନ୍ତି ଟିକେ ଟିକେ।
ନାଇଁ, ଗାଇଡ୍ କରିବା, ମାନେ ଏଇଟା ଠିକ, ଏଇଟା ଭୁଲ, ଆମେ ପରସ୍ପର କଥାବାର୍ତ୍ତା ହିଁ ଡିସିସନ।
ମାନେ ତାଗିଦ କଲା ଭଳିଆ କିଛି କାର୍ଯ୍ୟକଳାପ ନାହିଁ?
ସେମିତି କିଛି ନାଇଁ। ସେମିତି ନାଇଁ, ସେମିତି କିଛି ନାହିଁ।
ସୁନା ମୁଣ୍ଡା।
ଆଜ୍ଞା।
ଆପଣଙ୍କର ଏଠି କଣ ରୋଲ ରହିଛି ଅଧାରେ?
ବର୍ତ୍ତମାନ ଆଜିର ନାଟକ ଆମ ଗୁରୁ ୟୁନିକ୍ ପ୍ରଦୀପ ବେହେରା ସାର୍ଙ୍କର ଅଧା ରହିଗଲା ଆମ କାହାଣୀ। ଏଥିରେ ଆମେ ଦି ଜଣ ପ୍ରୋଟାଗନିଷ୍ଟ ଅଛୁ, ଦି ଜଣ ଯାକ।
ଦି ଜଣ ଯାକ?
ଆଜ୍ଞା, ହଁ, କିନ୍ତୁ ବିଚ୍ଛେଦ ହେଇଯାଇଛି, ଅଧା ରହିଗଲା ତ ଆମ କାହାଣୀ ଅଧା ରହିଯାଇଛି ବର୍ତ୍ତମାନ ସୁଦ୍ଧା। ଆଗକୁ କଣ ହବ ଆପଣମାନେ ଦେଖିଲେ ଜାଣିବେ, ଦର୍ଶକମାନେ ଦେଖିଲେ ଜାଣିବେ।
ଭାଇ ଅଲଗା ହିରୋଙ୍କ ସାଙ୍ଗରେ ଆକ୍ଟିଂ କଲେ ରାଗ ମାଡ଼େନି?
ନାଇଁ, ସେମିତି କିଛି ନାହିଁ। ମୁଁ ବି ଅଲଗା ହିରୋ ମାନଙ୍କ ସାଙ୍ଗରେ କରେ, ସିଏ ବି କରେ, ସେମିତି କିଛି ନାହିଁ। ନାଇଁ, ସେମିତି କିଛି ନାହିଁ।
ଜମା ନାଇଁ, ଜମା ନାହିଁ। ଅଭିନୟ କଣ ସତ ହେଲାଣି? ଅଭିନୟ ସତ କରିବାକୁ ଚେଷ୍ଟା କରିବା, ନ୍ୟାଚୁରାଲ ଅଭିନୟ କରିବାକୁ ଚେଷ୍ଟା କରିବା। ତାପରେ କେତେ ଦୂର କଣ ସତ, ମାନେ ଆମେ ସକ୍ସେସ୍ ହେଇପାରିଲେ ସେଟା ଦର୍ଶକ କହିବେ, କିନ୍ତୁ ସେମିତି ନାହିଁ, କିଛି ନାହିଁ।
ଯାତ୍ରାରେ ବହୁତ ହିଟ୍ ଯୋଡ଼ି ଅଛନ୍ତି।
ଆଜ୍ଞା।
ତା ଭିତରେ ଆପଣ ଗୋଟେ ହିଟ୍ ଯୋଡ଼ି ଏବେ ବାହାରିଲେଣି।
ଆପଣମାନେ ଭାବୁଛନ୍ତି?
ଦର୍ଶକ ଭାବୁଛନ୍ତି।
ଦର୍ଶକ ଭାବୁଛନ୍ତି, ଆମ ଭାଗ୍ୟ।
କଣ୍ଟିନ୍ୟୁ କରିବ?
ନିଶ୍ଚିନ୍ତ।
ଯଦି ଅଲଗା ପାର୍ଟିର ଅଫର ମିଳେ ମ୍ୟାଡ଼ାମ, ଏ ପାର୍ଟି ଛାଡ଼ିକି ଯିବେ?
ନାଇଁ, ଦି ଜଣ ଗୋଟେ ପାର୍ଟି।
ଯିବେ ସାଙ୍ଗ?
ସାଙ୍ଗ ହେଇକି ଯିବୁ, ନହେଲେ ପଛରେ ରହିଯିବୁ। ହଁ, ଏକଦମ।
ଦି ଜଣ ଯାକ ଚକୋଲେଟ୍।
Thank you.
Madam, negative roll କରିବା ପାଇଁ ପଡ଼େ ଆପଣ?
ପଡ଼ିଛି, ପୃଥ୍ୱୀରାଜରେ ପଡ଼ିଛି ମ୍ୟାଡ଼ାମ। ସେ କହନ୍ତିନି, ସିଏ ତ ଯାହା ରିଆକ୍ସନ ଦିଅନ୍ତି, ସେ ଛାତି ଭିତରେ ଯେମିତି କଲିଜା ବାହାରି ଆସେ କି, ତାର ଗୋଟେ ବିଷ ଖାଇବା ସିନ୍ ଥାଏ ପୃଥ୍ୱୀରାଜରେ। ଏଇ ୟୁନିକ୍ ଗୁରୁ, ମୋ ଗୁରୁ ପ୍ରଦୀପ ସାର୍, ପ୍ରଦୀପ ବେହେରାଙ୍କର ଆଉ ତାଙ୍କ ନାଟକରେ। ଆଜ୍ଞା, ନାଇଁ, ନାଟକ ଦର୍ଶକଙ୍କ ପାଇଁ ଆମେ ସବୁ ଆଉ ବାକି ସେଥିପାଇଁ ବିଷ ଖାଇବା ସିନ୍, ଛାତି ଫାଟିଯାଏ।
ଆପଣ ରାତି ଅନିଦ୍ରା ହଉଛନ୍ତି?
ଆଜ୍ଞା।
ମ୍ୟାଡ଼ାମ ଗୋଟେ ବୁଲେଇ ନଉଛନ୍ତି ନା?
ଆଜ୍ଞା, ନିଶ୍ଚିନ୍ତ। ଆପଣ ଆମ ଭ୍ଲଗ ଚ୍ୟାନେଲ ଚେକ୍ କରିବେ, ସାରା ପିଲା ଲାଇଭ୍ କ୍ୟାପଚର। ପ୍ରାୟ ଚେଷ୍ଟା କରୁ ଆମେ ବହୁତ ଜାଗା ବୁଲିବା ପାଇଁ, କାହିଁକିନା ଆଜି ଜୀବନ କାଲିକି ନାହିଁ, ସେଥିପାଇଁ ଆମେ
ସଫିସିଏଣ୍ଟ ସମୟ ଦିଅନ୍ତି?
ଆଜ୍ଞା, ନିହାତି।
ଟୋଟାଲ ତ ପାଖରେ ଆଉ ସମୟ କଣ ଆଉ ଦେବେ?
ଆପଣଙ୍କର ଗୋଟେ ଗୋଟେ ଶବ୍ଦରେ ସାରି ଦଉଛନ୍ତି। ଭାଇ ମନା କରିଛନ୍ତି କି ବେଶୀ କହିବା ପାଇଁ?
ନାଇଁ, ମୁଁ ଏଇଟା ବାଇଟ୍ ମୋର ଫାର୍ଷ୍ଟ ଟାଇମ୍, ମୁଁ ବେଶୀ କିଛି କୁହେନି, କହିବି ପାରେନି ଏମିତି।
ସିଏ ନର୍ଭସ୍ ଅଛନ୍ତି, ସତ କଥା।
ହଁ।
ମତେ ପଚାରିବେ, ମୁଁ ବାଇକ୍ କେବେ ଦେଇନି, କଣ ନ ଦିଆ ହେବି କଣ।
ଡର ଛାଡ଼ିଗଲା?
ନାଇଁ, ଡର।
ଛୋଟ ବ୍ରେକ୍ ନେବି।
କଣ୍ଟ୍ରୋଭର୍ସି ଡରୁନାହାନ୍ତି ତ?
କଣ କହିଲେ?
କଣ୍ଟ୍ରୋଭର୍ସି?
ନାଇଁ।
ଅଛି, ଆଉ ଟିକେ ଅଛି। ସିନ୍ ପଡ଼ିଗଲା ବୋଲି ଭାବିଲି ଆଜ୍ଞା।
ଗୋଟେ ଡାଇଲଗ।
ଆଜ୍ଞା। ଲକ୍ଷ ଲକ୍ଷ ଟଙ୍କାକୁ ହାତ ଛଡ଼ା କରେ, ସିନ୍ଦୁରର ଲୋଭକୁ ମନରୁ ତୁଟେଇ ଦେ। ତମେ ସତ କହିଲ ବୋଲି ମୁଁ ରାଜି ହଉଛି। ତମ ଜୀବନରେ ତମେ କେତେ ପାପ କରିଛ ତାର ହିସାବ ଗଣ୍ଠୁଲି ଗଣ୍ଠୁଲି କରି ମୋ ଆଖି ସାମ୍ନାରେ କହିଦେଲ ବୋଲି ମୁଁ ରାଜି ହଉଛି। ଆରେ ପଚାର, ପଚାର ସମସ୍ତଙ୍କୁ, କାହା ଜୀବନରେ କିଏ ପାପ ନ କରିଛି? ହେଲେ କେହି ବି ଜଣେ ନିଜ ପାପ କାହାଣୀକୁ କାହାରି ସାମ୍ନାରେ କୁହନ୍ତିନି। ହେଲେ ତମେ ତମ ପାପ କାହାଣୀକୁ ମୋ ଆଖି ସାମ୍ନାରେ କହିସାରିବା ପରେ ମୁଁ ଜାଣିଲି ତମେ ଜଣେ। ହଁ, କିଏ କହିପାରେ ତମକୁ ଅସତୀ, କିଏ କହିପାରେ ତମକୁ ଧନ୍ଦାବାଲି ବେଶ୍ୟା, ହେଲେ ମୁଁ କହିବି ତମେ ଭୁଲ ବାଟରେ ପାଦ ପକେଇଛ ମାନେ ପରିସ୍ଥିତି ପାଇଁ। ତମେ ହଉଛ ମୋ ପାଇଁ ମହାଶକ୍ତି। କେବଳ ତମ ପାଇଁ ନୁହଁ, ମୋ ଭାଇର ସ୍ୱାର୍ଥ ହାସଲ କରିବା ପାଇଁ ଆଜି ଏ ବାହାଘର ହବ। ବନ୍ଧୁଗଣ, ଆସ, ଆଜି ଏ ମନ୍ଦିରରେ ବାହାଘର ହବ।
ମ୍ୟାଡ଼ାମ, ଆପଣଙ୍କର ଗୋଟେ ଡାଇଲଗ।
ସିନ୍ ପଡ଼ିଗଲା।
ଆପଣ ଯାଆନ୍ତୁ, ଆମେ କିଛି ବେଶୀ ପଚାରିବୁନି।
ମ୍ୟାଡ଼ାମଙ୍କର ଫାଷ୍ଟ।
ମୁଁ ମାନୁଛି, ମୁଁ ଅର୍ଜୁନକୁ ଭଲ ପାଉଥିଲି ଆଉ ଏବେ ତମକୁ ବାହା ହେଇ ସାରିଛି, କିନ୍ତୁ ମୋ ଜୀବନରେ ତୃତୀୟ ପୁରୁଷ ଆଉ କେହି ବି ଆସିନାହାନ୍ତି। ନିଜ ସ୍ତ୍ରୀକୁ ବିଶ୍ୱାସ ନ କରି ଗୋଟେ ପାଗଳକୁ ବିଶ୍ୱାସ କରି ମତେ ତମେ ତା ସାଙ୍ଗରେ ପଠେଇ ଦେବାକୁ ଚାହୁଁଛ ନା? ଦେଖ, ଦେଖ ସ୍ୱାଧୀନ, ମୁଁ ସେମିତି ସ୍ତ୍ରୀ ନୁହଁ। ଆଜି ଯାଏ ତମେ ମତେ ଭୁଲ ବୁଝି ଆସିଛ। ଆଜି ଯାଏ ତମେ ମୋର ପ୍ରତ୍ୟେକଟି କାମକୁ, ପ୍ରତ୍ୟେକଟି କଥାକୁ ତମେ ମତେ ଭୁଲ ବୁଝିଛ। ମତେ ବିଶ୍ୱାସ କର, ମୁଁ ସେମିତିଆ ନୁହଁ। ତମେ ମତେ ଆଉ କାହା ସାଥିରେ ପଠେଇ ଦିଅ। ବାସ୍, ଧନ୍ୟବାଦ।